ସାଙ୍ଗମାନେ, ମୁଁ ଆଜି କାହ୍ନାକୁ ପାଇଛି। ଆଜି ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ଚାରିପଟେ ମୁଁ ଆଜି କାହ୍ନାକୁ ପାଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗରେ ମୁଁ ଯାଉଛି ମନ୍ଦିର, ଆଉ ଦେଖିବା ମନ୍ଦିର ଗଲେ ଦେଖା ହେବା, କଥା ହେବା। ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ଆଜି ଆସିଛି ମନ୍ଦିର। ମନ୍ଦିରକୁ ଯାଉଛି, ବଡ଼ଦାଣ୍ଡରେ ଚାଲି ଚାଲିକି ଯାଉଛି। ଆଉ କେତେ ବଡ଼ ବ୍ୟାରିକେଡ଼ ହେଇଛି, ପୁରା ମାର୍କେଟ ଛକ ଯାଏଁ ବ୍ୟାରିକେଡ଼ ହେଇକିରି ନାୟକ ପ୍ଲାଜା ପର୍ଯ୍ୟନ୍ତ ଆସିଲାଣି ଏରି। କେତେ ବଡ଼ ବ୍ୟାରିକେଡ଼ ହେଇଛି, ପୁରା ମନ୍ଦିର ପାଖରୁ ଯେ ପୁରା ନାୟକ ପ୍ଲାଜା ପର୍ଯ୍ୟନ୍ତ ପୁରା ବନ୍ଧାବନ୍ଧି ଚାଲିଛି। ଆଉ କେତେ ସାରା ଲୋକ, ପୁରୀ ବଡ଼ଦାଣ୍ଡ ପୁରା ଗହଳ ଚହଳରେ ଫାଟୁଛି। ଆଜି ହେଉଛି ଡିସେମ୍ବର ୨୫। ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ। କେତେ ଲୋକ, କେତେ ସାରା ଅଟୋ, କେତେ ଗହଳି ବଡ଼ଦାଣ୍ଡ ପୁରା ସାଙ୍ଗମାନେ। ଆଉ ବର୍ଷର ଶେଷ ହେଇଯାଉଛି, ପ୍ରବଳ ଲୋକ। ଆଉ ଜଗନ୍ନାଥ ଦର୍ଶନ ପାଇଁ ସବୁ ଆସିଛନ୍ତି ସମସ୍ତେ। ପୁରା ବ୍ୟାରିକେଡ଼ ବନ୍ଧା ଚାଲିଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ବ୍ୟାରିକେଡ଼ ତ ମାର୍କେଟ ଛକରେ ପୁରା ରେଡ଼ି ହେଇଗଲାଣି। ପୁରା ମନ୍ଦିର ପାଖରୁ ପୁରା ବନ୍ଧାବନ୍ଧି ଚାଲିଛି। ବ୍ୟାରିକେଡ଼ ସବୁ ରେଡ଼ି ହେଇଗଲାଣି। ଆଜି ତ ଡିସେମ୍ବର ୨୫ରେ ଏତେ ଲୋକ, ଆଉ ସାଙ୍ଗମାନେ, ନୂଆ ବର୍ଷରେ କେମିତି ଲୋକ ହେଇଥିବେ ଆପଣମାନେ ସମସ୍ତେ ଦେଖିବେ। କେତେ ଲୋକ, ମାନେ ଆମର ମାଉସୀ ମନ୍ଦିର ପର୍ଯ୍ୟନ୍ତ ଲାଇନ୍ ପଳାଉଛି ନୂଆ ବର୍ଷକୁ। ଆଉ ଦେଖିବା ଏ ବର୍ଷ କେଉଁଠା ଯାଏଁ ଲାଇନ୍ ଯାଉଛି।
ସୁରେଶ ନେତା ପ୍ରଧାନ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି
ଏତେ ସାରା ଲୋକ।
ସୁରେଶ ନେତା ପ୍ରଧାନ ତାଙ୍କ ଶୁଣିପାରିଲେ।
ସାଙ୍ଗମାନେ, ଏବେ ଦେହ ସବୁ କନା ବନ୍ଧା ହେଇଗଲାଣି। ଦେଖିନିଅନ୍ତୁ, ମନ୍ଦିର ପାଖାପାଖି ହେଇଗଲାଣି। ମନ୍ଦିର ବି ଦେଖାଗଲାଣି ଟିକେ ଟିକେ, କୁହୁଡ଼ିକି ତ ଦେଖାଯାଉନି। ପୁରା କନା ବନ୍ଧା ହେଇଯାଇଛି, ପୁରା ବ୍ୟାରିକେଡ଼ ହେଇଗଲାଣି। ଆଉ ଅଳ୍ପ ବାଟ ରହିଲା ମନ୍ଦିର। ମୁଁ ପୁରା ମନ୍ଦିର ପାଖାପାଖି ହେଇଗଲାଣି। ଦେଖିନିଅନ୍ତୁ କେତେ ସାରା ଲୋକ ଯାଉଛନ୍ତି।
ଭୁବନେଶ୍ୱର ଷ୍ଟେସନ ବଜାରରୁ ଆସୁଥିବା ରବୀନ୍ଦ୍ର ସାହୁ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପୁଅଙ୍କ ସହ ସାକ୍ଷାତ କରନ୍ତୁ। ଭୁବନେଶ୍ୱର ଷ୍ଟେସନ ବଜାରରୁ ଆସୁଥିବା ରବୀନ୍ଦ୍ର।
ସାଙ୍ଗମାନେ, ମୁଁ ତ ମନ୍ଦିର ପାଖାପାଖି ହେଇଗଲାଣି। ଆଉ ହାଫ୍ କିଲୋମିଟର ଅଛି, ମନ୍ଦିର ପାଖରେ ପହଞ୍ଚିବି। ମୁଁ ତ ମନ୍ଦିର ଭିତରକୁ ଯିବିନି ଦର୍ଶନ କରିବାକୁ, କାହିଁକିନା ପ୍ରବଳ ଭିଡ଼ ହେଉଛି। ଆଉ ପତିତପାବନ ଦର୍ଶନ କରିକିରି ଆସିବି, ମନ୍ଦିର ପରିକ୍ରମା କରିକିରି ଆସିବି। ଆଉ ଆପଣମାନେ ସବୁ ଦେଖେଇ ଦେଉଛି ଭିଡ଼ିଓରେ ପୁରୀ ବଡ଼ଦାଣ୍ଡ କେତେ ଗହଳ ଅଛି, ପ୍ରବଳ ଗହଳି। ଆଉ ଡିସେମ୍ବର ୨୫ଟା ଆଜି, ଆଉ 5 ଦିନ ଖଣ୍ଡେ ରହିଲା, 6 ଦିନ ନୂଆ ବର୍ଷ।
ନିକଟକୁ ଆସି ଆଲଫା ବାରିକଙ୍କ ସହ ସାକ୍ଷାତ କରନ୍ତୁ। ମୌସୁମୀ ବାରିକ, ତୁଷାର ବାରିକ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ଆଲଫା ବାରିକ।
ସାଙ୍ଗମାନେ, ପୁରା ବଢ଼ିଆ ଭାବରେ ସବୁ କନା ବନ୍ଧା ହେଇଯାଇଛି, ବ୍ୟାରିକେଡ଼ ହେଇଛି, ସବୁ ଲାଇନରେ ଯିବେ। ପୁରା ଗୋଟେ ଯୋଡ଼େ ତିନି ଚାରି ପାଞ୍ଚ ଛଅଟା ବ୍ୟାରିକେଡ଼ ହେଇଛି। ଆଉ ଗୋଟେ ଗୋଟେ କିରି ବ୍ୟାରିକେଡ଼ ଭିତରେ ପଶିକିରି ବୁଲେଇ ବୁଲେଇକି ଯିବେ। ସାଙ୍ଗମାନେ, ମନ୍ଦିର ତ ହେଇଗଲା। ଏବେ ଏଇଠି ଏଣ୍ଟ୍ରି। ୟା ଭିତରେ ପୁଣି କେତେ ବୁଲେଇ ବଙ୍କେଇକିରି ଲୋକ ଯାଉଛନ୍ତି। ସାଙ୍ଗମାନେ, ଦର୍ଶନ କରିଦିଅନ୍ତୁ ସମସ୍ତେ, ଯେଉଁମାନେ ଦର୍ଶନ କରିପାରୁନାହାନ୍ତି।
ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲାଣି। ବ୍ୟାରିକେଡ଼ ଭିତରେ କେତେ ସାରା ଲୋକ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ।
ଗେଟ୍ ନିକଟକୁ ଆସି ଦୁଷ୍ମନ୍ତ ସାହୁଙ୍କ ସହ ସାକ୍ଷାତ କରନ୍ତୁ। ଶିବା ପଟ୍ଟନାୟକ। ଉଜାଲା ନାୟକ ସିକିରି, ଡାକ ଶୁଣିପାରିଲେ ଦକ୍ଷିଣ ଦ୍ୱାର ନିକଟରେ
କେତେ କୁହୁଡ଼ି ହେଇଗଲାଣି ସାଙ୍ଗମାନେ, ପ୍ରବଳ କୁହୁଡ଼ି ହେଲାଣି। ଆଉ କେତେ ସାରା ଲୋକ।
ଭବାନୀପୁରରୁ ଆସୁଥିବା ଲିଜା ମହାନ୍ତି, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ମେନ୍ ଗେଟ୍ ନିକଟକୁ ଆସି ଭବାନୀ ଶଙ୍କର ମହାନ୍ତି
ମନ୍ଦିର ପାଖରେ କେତେ ଲୋକ।
ଭବାନୀପୁରରୁ ଆସୁଥିବା ଲିଜା
ମନ୍ଦିର ପାଖରେ ହନୁମାନଙ୍କ ପାଖରେ ଦୀପ ଲାଗିଛି, ସନ୍ଧ୍ୟାବେଳେ ଦିଆଯାଇଛି।
ଭବାନୀ ଶଙ୍କର ମହାନ୍ତିଙ୍କ ସହ ସାକ୍ଷାତ କରନ୍ତୁ।
ଏବେ ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସାରା ଲୋକ।
थोड़े बड़ा दीपक होना चाहिए।
ଭଦ୍ରକ ଧାମନଗରରୁ ଆସୁଥିବା ଦୀନବନ୍ଧୁ ଦାସ, ସ୍ୱାତିରେଖା ଦାସ, ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ମଞ୍ଜୁଲତା ବାରିକଙ୍କ ସହ ସାକ୍ଷାତ କରନ୍ତୁ।
ଦେଖିନିଅନ୍ତୁ କେତେ ସାରା ଲୋକ, କେତେ କୁଆଡ଼ୁ ସବୁ ଆସିଛନ୍ତି ଜଗନ୍ନାଥ ଦର୍ଶନ ପାଇଁ। ଦେଖିନିଅନ୍ତୁ ଏପଟେ ସବୁ କେତେ ସାରା ଲାଇନ୍ ହେଇଛି। କେତେ ସାରା ଲାଇନରେ ଲୋକ ସବୁ ଠିଆ ହେଇଛନ୍ତି। ସିଂହଦ୍ୱାର ପଟେ, ପଶ୍ଚିମ ଦ୍ୱାର ପଟେ, ଦକ୍ଷିଣ ଦ୍ୱାର ପଟେ ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି। କେତେ ସାରା ଲୋକ। ଏବେ ଦେଖିନିଅନ୍ତୁ କେତେ ସାରା ଲୋକ, କେତେ କୁଆଡ଼ୁ ସବୁ ଆସିଛନ୍ତି।
ସାଙ୍ଗମାନେ, ମୁଁ ଏବେ ଜଗନ୍ନାଥଙ୍କର ଆଳତି ଦେଖିକି ଆଇଲି ସିଂହଦ୍ୱାରରେ, ପତିତ ପାବନଙ୍କର ଆଳତି। ଆଉ ଏବେ ମନ୍ଦିର ପରିକ୍ରମା କରୁଛି, ଚାରିପଟ ଯାକ ଟିକେ ବୁଲିବି, ଦି ରାଉଣ୍ଡ କରିକିରି ଘରକୁ ଯିବି। ଚାଲି ଚାଲିକି ଆସିଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସାରା ଲୋକ, କେତେ ଲୋକ।
दा पर्स दा।
କେତେ ବାନା ବନ୍ଧା ହେଇଛି ଆଜି। ଏଠି ସବୁ ଜୋତା ଷ୍ଟାଣ୍ଡ ଯେ ପ୍ରବଳ ଭିଡ଼ ହେଇଯାଇଛି ଆଜି, ଏତେ ଲୋକ। ଜୋତା ଷ୍ଟାଣ୍ଡ, ଫୋନ୍ ଷ୍ଟାଣ୍ଡ, ପ୍ରବଳ ଲୋକ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସାରା ଲୋକ। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସାରା ଲୋକ ଦୌଡୁଛନ୍ତି।
विनीता जायसवाल जी से मिले।
ପ୍ରବଳ ଲୋକ।
ସେବାକର ମହାକୁଡ଼ ତାଙ୍କ ଶୁଣିପାରିଲେ ଜୋତା ଚପଲ।
ପ୍ରବଳ ଲୋକ ହେଇଛନ୍ତି ଆଜି ଡିସେମ୍ବର 25ରେ। କେତେ ସାରା ଲୋକ ଦେଖିନିଅନ୍ତୁ, କେତେ ଲାଇନରେ ଲୋକ ସବୁ ଠିଆ ହେଇଛନ୍ତି। ଏବେ ଦେଖିନିଅନ୍ତୁ ବ୍ୟାରିକେଡ଼ ଭିତରେ କେତେ ଲାଇନ, କେତେ ଲୋକ।
ନାମରେ ଏତେ ଶକ୍ତି ଅଛି, ନାମରେ ଏତେ ଶକ୍ତି, ନାମଟା ବଢି ବହୁତ ଶକ୍ତି। ନାମ ତ ଆସ ବୈକୁଣ୍ଠ ବିମାନ ଆସିଛି। ଜଣେ ବ୍ୟକ୍ତି ବି କିଏ ଗଲେ, ସେ ବୁଢା ମଲା ଲୋକଟା ଅଛନ୍ତି, ମୃତ୍ୟୁ ସମୟ ହେଲାଣି, ଘରେ କିଏ ପଚାରିବେ, ଆସ ବୈକୁଣ୍ଠ ବିମାନ ଆସିଛି, ବୈକୁଣ୍ଠ ଯିବା। ତୁ ଯାଉନୁ, ଆରେ ତୁ ଯା, ତୁ ଡକ୍ଟର ପରା। ଜଣେ ଲୋକ ଗଲେ, ସେ ସ୍ତ୍ରୀକି ଡାକିଲେ, ଦେଖ ମୁଁ ତମ ବାହା ହେଇଛି, ମୁଁ ଗୋଟେ ଜନ୍ମ ପାଇଁ ନୁହଁ, କେତେ ଜନ୍ମ ପାଇଁ? 7 ଜନ୍ମ ପାଇଁ। ତେଣୁ ମୁଁ ଚାହୁଁଛି ତମକୁ ବୈକୁଣ୍ଠ ନେବାକୁ। ଯାଉନା ବୈକୁଣ୍ଠ, ତମର କଣ କେବଳ ଏକୁଟିଆ ଗଲେ ବୈକୁଣ୍ଠ, ସାକ୍ଷାତ ବିମାନ ଗଲେ, ସ୍ୱଶରୀରରେ ଗଲେ, ସ୍ୱଶରୀରରେ।
କାହ୍ନା।
ତୁକାରାମ ମହାରାଷ୍ଟ୍ର।
ମୁଁ ଆଜି ମନ୍ଦିରରେ କାହ୍ନାକୁ ପାଇଛି। ଆଜି କାହ୍ନାର ଯଦି ଭିଡ଼ିଓ ପକଉଛି।
ତାଙ୍କର ବିମାନ ଆସି ପହଞ୍ଚିଲା, ଲୋକ ଦେଖୁଛନ୍ତି। ଯେମିତି ମୁଁ ସେଠି କହୁଥିଲେ, ଦ୍ୱାରିକାଧୀଶ ଭଗବାନ କୃଷ୍ଣ ରୁକ୍ମିଣୀ ହରଣ କରିବାକୁ ଆସିଲେ, ଶନିଗଣ ଦେଖୁଛନ୍ତି, କିନ୍ତୁ ଶନିଗଣ ଜଗା ହେଇଛି କଣ ପାଇଁ? କୃଷ୍ଣ ଆସିବ, ରୁକ୍ମିଣୀ ନେଇକି ପଳେଇବ, ତମେ ଜଗିବ, ତମେ ଜଗିବ ଯେମିତି ରୁକ୍ମିଣୀ ନ ନେଇପାରେ। କୃଷ୍ଣ
ସାଙ୍ଗମାନେ, ମୁଁ ଆଜି କାହ୍ନାକୁ ପାଇଛି। ଆଜି ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ଚାରିପଟେ ମୁଁ ଆଜି କାହ୍ନାକୁ ପାଇଛି।
ଶୈଳୀ ପାଖରେ ବର୍ଣ୍ଣନା
ଦେଖିନିଅନ୍ତୁ, ମୁଁ ଏ ଭଉଣୀଙ୍କ ସାଙ୍ଗରେ ଦେଖା ହେଇକି
ଚାଲିବେ ଏଭଳିଆ ଚାଲିବେ।
କାହ୍ନାକୁ ଧରିକିରି ଆସିଥିଲେ। ମୁଁ ସେପଟରୁ ଆସିଛି, ମୁଁ କାହ୍ନାକୁ ଟିକେ ଧରିବି ବୋଲି ମୁଁ ସେତେ ବାଟରୁ ଆସିକି ପ୍ରବଚନ ଶୁଣୁଥିଲି, ମୁଁ ଆସିଲି।
ପହଞ୍ଚିଗଲେ।
ଭଉଣୀଙ୍କ ସାଙ୍ଗରେ ଦେଖା ହେଲି, କାହ୍ନାକୁ ଦେଖ। ସାଙ୍ଗମାନେ, ଦେଖିନିଅନ୍ତୁ ଆମ କାହ୍ନା।
କି ଅପୂର୍ବ ଶୋଭା ଯେମିତି
ମୋ କାହ୍ନା ବସିଛନ୍ତି, ମୁଁ କାହ୍ନାକୁ ଧରିଛି, ଦେଖିନିଅନ୍ତୁ ସାଙ୍ଗମାନେ।
କୃଷ୍ଣ ରୁକ୍ମିଣୀ ପଳେଇଲେ, ହରଣ ହେଇଗଲେଣି। ତାପରେ
ମୋ କାହ୍ନା କାଇଁ? ଏଇଠି ମୋ କାହ୍ନା।
ଭଗବାନ ଦର୍ଶନ କଲା ପରେ, ପ୍ରଭୁଙ୍କୁ ଦର୍ଶନ ଯିଏ କରନ୍ତି ବାସ୍ତବିକ ଆମେ କେ ଜଗନ୍ନାଥ।